ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ କିଛି ନୂତନ କର୍ମ କରିବାର ସମୟ ଅଛି। ଆଜି କୌଣସି ନୂତନ କର୍ମ ଆରମ୍ଭ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ପୂର୍ଣ୍ଣ ରୂପେ ଶୁଭକାରକ। ବିଭିନ୍ନ ଦିଗରୁ ନୂତନ କର୍ମମାନ ଆପଣଙ୍କ ନିକଟରେ ଆସି ପହଞ୍ଚିବ ଏବଂ ବିଭିନ୍ନ ଦିଗରେ ବିଭିନ୍ନ ସମୟରେ ଆଜି ସମୟ ପ୍ରଦାନ କରି ଯଶବାନ ଏବଂ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ। ବ୍ୟବସାୟୀମାନେ ଲାଭବାନ ହେବେ। କର୍ମଜୀବୀମାନେ ସୁନାମ ଅର୍ଜନ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଶୁଭ ସମାଚାରମାନ ପ୍ରାପ୍ତ ହେବ ଏବଂ କର୍ମମୟ ଜୀବନ ସୁଖମୟ ଶାନ୍ତିମୟ ମଧ୍ୟ ଦେଇ ଗତି କରିବ ଏବଂ ବହୁଦିନର ପ୍ରତୀକ୍ଷିତ ଆଶା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପୂର୍ଣ୍ଣ ହେବାର ଯୋଗ ଅଛି। ସିଂହ ରାଶି। ସାବଧାନ ମଧ୍ୟରେ ରୁହନ୍ତୁ। ଶାରୀରିକ ପୀଡ଼ା ଭୋଗ କରିବେ। ମାନସିକ ସ୍ତରରେ ଅଶାନ୍ତି ପ୍ରାପ୍ତ କରିବେ। କୌଣସି ମିତ୍ର ଆପଣଙ୍କ ମନକୁ ଦୁଃଖ ପ୍ରଦାନ କରିପାରେ। ବ୍ୟବସାୟରେ କ୍ଷତି ସହିବାର ସମ୍ଭାବନା ଅଛି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି। ନୂତନ କର୍ମ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି ଏବଂ ବହୁ ମିତ୍ର ପ୍ରାପ୍ତର ଯୋଗ ମଧ୍ୟ ଅଛି। ତୁଳା ରାଶି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ପ୍ରଚୁର ଲାଭ କରିବେ ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ। ଆଜି ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନୂତନ କର୍ମ ସହ ଅର୍ଥପ୍ରାପ୍ତି କରିବାର ଯୋଗ ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ପୂର୍ଣ୍ଣ ରୂପେ ଶୁଭକାରକ, ଯୋଗକାରକ। କୌଣସି ମାଲିମକଦ୍ଦମାରେ ଜୟଲାଭ କରିବେ। ନୂତନ ଗୃହ ଭୂମି କ୍ରୟ କରିବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ କାର୍ଯ୍ୟମାନ କରିବାର ଯୋଗ ଅଛି। ଧନୁରାଶି। ସାବଧାନ ମଧ୍ୟରେ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଦେଖାଦେବ। ମାଲିମକଦ୍ଦମାରେ ପରାଜୟ ବରଣ କରିବାର ଆଜି ଦିବସ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ପୂର୍ବରୁ ଚିନ୍ତା କରି କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସ ଆପଣଙ୍କ ପାଇଁ ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ ଏବଂ ଦୂରସ୍ଥାନକୁ ଯାତ୍ରା ସମୟରେ ସାବଧାନର ଆବଶ୍ୟକ ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ବିଭିନ୍ନ ଦିଗରୁ ଶୁଭକାରକ ଅଛି। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁମାନଙ୍କୁ ପରାସ୍ତ କରିବେ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଲାଭ କରିବେ ଏବଂ କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଆଜି ସୁନାମ ଅର୍ଜନ, ପଦୋନ୍ନତି ଏବଂ ସମ୍ମାନିତ ହେବାର ଯୋଗ ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ, ପୂର୍ଣ୍ଣ ଯୋଗକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁମାନଙ୍କୁ ପରାସ୍ତ କରିବେ ଏବଂ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମହିଳା ଓ ପୁରୁଷ କର୍ମଜୀବୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳା ଓ ପୁରୁଷ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ଦିବା 4ଟା 42 ପରେ କୌଣସି ପ୍ରକାରର ମାନସିକ ଦୁଃଖ ପ୍ରାପ୍ତ ହେବାର ଯୋଗ ଅଛି, ସେଥିପାଇଁ ସାବଧାନ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।